ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଏଭଳି ଘଟଣା ଘଟିବା ଏକ ବିରଳ ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଶାସକ ଦଳ ଯାହା ଚାହୁଁଥିଲେ, ଯେଉଁଭଳି ଭାବରେ ସମ୍ବିଧାନକୁ ମୋଡ଼ି ମକଚି ନିଜ ଦଳ ରାସ୍ତାରେ ନେବାକୁ ଚାହୁଁଥିଲେ, ସେଥିରେ ସେ ଆଜି ଧରା ପଡ଼ିଯାଇଛନ୍ତି। ଆପଣମାନେ ସମସ୍ତେ, ସବୁ ଗଣମାଧ୍ୟମରେ ପ୍ରଚାର ହଉଥିଲା, ମହିଳା ବିଲ୍ ଆସିବ, ନାରୀ ବନ୍ଦନ ବିଲ୍ ଆସିବ। ବହୁତ ବଡ଼ ବଡ଼ ପ୍ରଚାର ଆପଣମାନଙ୍କ ମାଧ୍ୟମରେ ହଉଥିଲା ଏବଂ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଥିଲା। ସୋସିଆଲ ମିଡିଆରେ ବିଜେପି କର୍ମୀମାନେ ବହୁତ ଜୋର ପ୍ରଚାର କରୁଥିଲେ। ସତେ ଯେମିତି ମହିଳାମାନଙ୍କ ପାଇଁ ସେଇମାନେ କାନ୍ଦିବା ଆରମ୍ଭ କରିଛନ୍ତି, ପୂର୍ବରୁ କେହି କିଛି କରିନଥିଲେ। ଯେ ମିଛ କଥା କହେ, ନିଶ୍ଚିତ ଭାବରେ ସେ ଧରା ପଡେ। ମିଛ ପ୍ରତାରଣା କଲେ ସେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଧରା ପଡେ। ଆଜି ବିଜେପି ସରକାର ଧରା ପଡିଯାଇଛି, ସେ କିଭଳି ଭାବରେ ମିଛ କହି ଗଣତନ୍ତ୍ରକୁ ମୋଡ଼ି ମକଚି ତାଙ୍କର ଦଳ ଭିତରକୁ ଆଣିବାକୁ ଚାହୁଁଥିଲେ ଏବଂ ସେଥିରେ ସେ ଫେଲ ମାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ବିଲ୍ 2023ରେ ପାର୍ଲିଆମେଣ୍ଟରେ ପାରିତ ହୋଇଥିଲା ଏବଂ ସେଥିରେ ମହାନାୟକ ଥିଲେ ନବୀନ ପଟ୍ଟନାୟକ ମହୋଦୟ। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଇ ପ୍ରସ୍ତାବକୁ ନେଇ ଭାରତର ସେତେବେଳେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଏବଂ ଜାତୀୟ ଦଳର ମୁଖ୍ୟମାନଙ୍କୁ ଭେଟି, ଯଦି ପାର୍ଲିଆମେଣ୍ଟରେ ହେଇପାରୁନାହିଁ, ଦଳ ଭିତ୍ତିକ 33% ରିଜର୍ଭେସନ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳକୁ ଅନୁରୋଧ କରିଥିଲେ। ସେଥିରେ ଆମର ବହୁତ ପୁରୁଖା ନେତା କି ଆମ ସାଙ୍ଗରେ ଅଛନ୍ତି ଏବଂ ଆଉ କେତେକ ଯାଇକି ବର୍ତ୍ତମାନ ସେ ଶାସକ ଦଳରେ ମିଶିଛନ୍ତି। ସେମାନେ ମଧ୍ୟ ସେତେବେଳେ ଯାଇଥିଲେ, ନବୀନଙ୍କ ନେତୃତ୍ୱରେ ଯାଇକି ବିଭିନ୍ନ ନେତାମାନଙ୍କୁ ଭେଟିଥିଲେ ବିଭିନ୍ନ ରାଜ୍ୟରେ। ଆପଣ ତାମିଲନାଡୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁ ଜାଗାକୁ ଯାଇକି ଆମର ବିଧାନସଭାର ଏମଏଲଏ ମାନେ ଏବଂ ଏମପି ମାନେ ସାଙ୍ଗ ହେଇ ଗୋଟେ ଗୋଟେ ଟିମ୍ କରି ବିଭିନ୍ନ ରାଜ୍ୟକୁ ଯାଇ ଆଲୋଚନା କରିଥିଲେ ଯେ ନବୀନ ବାବୁ ଚାହୁଁଛନ୍ତି, ନବୀନ ବାବୁ ଅନୁରୋଧ କରୁଛନ୍ତି ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ। ସେଇ କଥାକୁ ରକ୍ଷା କରି 2019 ମସିହାରେ ନବୀନ ବାବୁ ଆମ ଦଳ ତରଫରୁ 33% ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ ଲୋକସଭାରେ ଏବଂ ସେଥିରେ ମଧ୍ୟ ଆମର ବହୁତ ମହିଳା ଜିତିକି ଯାଇଥିଲେ। କିନ୍ତୁ ଅନ୍ୟ ଦଳର ନେତାମାନେ 33% ଦେଲେ ନାହିଁ। ବର୍ତ୍ତମାନ ସରକାରୀ ଦଳ ବୋଲାଉଥିବା ବିଜେପି ଦଳ ସେତେବେଳେ ମଧ୍ୟ 33% ଦେଲେ ନାହିଁ ଏବଂ 2023 ମସିହାରେ ମହିଳା ରିଜର୍ଭେସନ ବିଲ୍ ପାର୍ଲିଆମେଣ୍ଟରେ ଆସିଲା। ସେଥିରେ ସବୁ ଦଳ, ବିଶେଷ କରି ବିଜୁ ଜନତା ଦଳର ଏମପି ମାନେ ସମର୍ଥନ କରିଥିଲେ ଏବଂ ସେ ବିଲ୍ ପାରିତ ହୋଇଥିଲା 2023 ମସିହାରେ। 2023 ମସିହାରେ ଯଦି ସେ ବିଲ୍ ପାରିତ ହେଲା, 2024ରେ କାର୍ଯ୍ୟକାରୀ କରିବାର ତ କିଛି ଅସୁବିଧା ନଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।